ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟରର ମାଲିକାନା ହାସଲ କରିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି। ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଥିବା ଯୋଗୁଁ ଟ୍ୱିଟର କାର୍ଯ୍ୟ ପ୍ରଭାବିତ ହୋଇଛି। ଏବେ ପୁଣି ଥରେ ଟ୍ୱିଟରରେ ନୂଆ ନୀତି ଘୋଷଣା କରିଛନ୍ତି ଏଲନ୍ ମସ୍କ। ଏଣିକି ଟ୍ୱିଟରରେ ଏବେ ନେଗେଟିଭ୍ ଟ୍ୱିଟ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ଓ ଏହାର ପ୍ରଚାର କରାଯିବ ନାହିଁ। ଏଥିରେ ହେଟ୍ ସ୍ପିଚ୍କୁ ଡିଲିଷ୍ଟେଡ୍ ଓ ଡିମନିଟାଇଜ୍ କରି ଦିଆଯିବ। ଫଳରେ କୌଣସି ବିଜ୍ଞାପନ କିମ୍ବା ଅନ୍ୟ ଆୟ ହେବ ନାହିଁ। ଯେବେ ତାହାକୁ ଖୋଜିବେ, ଆପେ ଆପେ ଆପଣଙ୍କୁ ସେସବୁ ଟ୍ୱିଟ୍ ଦୃଶ୍ୟମାନ ହେବ ନାହିଁ। ଏହା କେବଳ ସେ ନିର୍ଦ୍ଦିଷ୍ଟ ଟ୍ୱିଟ୍ ଉପରେ ଲାଗୁ ହେବ, ପୂରା ଆକାଉଣ୍ଟ ଉପରେ ନୁହେଁ। ହେଟ୍ ସ୍ପିଚ୍କୁ ନେଇ ମସ୍କ ଏକ ଟ୍ୱିଟରରେ ଲେଖିଛନ୍ତି, ଟ୍ୱିଟ୍ ନୀତିରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ମାତ୍ର ଫ୍ରିଡମ୍ ଅଫ୍ ରିଚ୍ ନାହିଁ। ଯାହାର ଅର୍ଥ ଲୋକେ ଯାହା ଚାହିଁବେ ଟ୍ୱିଟରରେ ଲେଖିପାରିବେ, ମାତ୍ର ତାହା ଯଦି ଉପଯୁକ୍ତ ଲେଖା ହୋଇନଥାଏ ତ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ବା ରିଚ୍ ହେବା କଠିନ ହୋଇପଡ଼ିବ। Bureau report, Domani TV.